ରଘୁନାଥପୁର ଶିଶୁ ବିକାଶ କାର୍ଯ୍ୟାଳୟ ଅଧୀନରେ ଥିବା ଏରଡଙ୍ଗା ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ର କର କର୍ମୀ ନିଯୁକ୍ତିରେ ବ୍ୟାପକ ଅନିୟମିତତାକୁ ବିରୋଧ କରି ଆଜି ଗୋପାଳପୁର ଗ୍ରାମର ଲିପିକା ଲେଙ୍କା ନାମକ ବିଧବା ମହିଳା ଏବଂ ତାଙ୍କର 8 ବର୍ଷର ପୁଅ ସହିତ ରଘୁନାଥପୁର ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଲିପିକା ଲେଙ୍କା ଅଭିଯୋଗ ମୁତାବକ, ଏରଡଙ୍ଗା କ କେନ୍ଦ୍ରର ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ମୋଟ 8 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ଏହି ଆବେଦନକାରୀଙ୍କ ମଧ୍ୟରେ ଲିପିକା ଲେଙ୍କାଙ୍କର ମାଟ୍ରିକ ମାର୍କ 59% ଥିବାବେଳେ ଲିପିକା ବିଧବା ମହିଳା ହିସାବରେ ତାଙ୍କ ପାଇଁ ସରକାରଙ୍କ ନିୟମ ଅନୁଯାୟୀ 10 ମାର୍କ ମିଳିଥିଲେ ସେ ଏହି ପଦବୀ ପାଇପାରିଥାନ୍ତେ। ଲିପିକାଙ୍କ କହିବା ମୁତାବକ, ଏଠାରେ ଚଚକତା କରାଯାଇ ଆବେଦନକାରୀ ସ୍ମିତା ସ୍ନିଗ୍ଧା ବିଶ୍ୱାଳଙ୍କର ମୋଟ ମାଟ୍ରିକ ମାର୍କ 59% ମାର୍କ ସହିତ +3 ପଢ଼ିଥିବାରୁ ତାଙ୍କୁ ଆଉ 5 ମାର୍କ ଅଧିକ ଦିଆଯାଇ ନିଯୁକ୍ତି ପ୍ରଦାନ କରାଯାଇଛି। ସମାଜସେବୀ ଆଲୋକ ମହାନ୍ତିଙ୍କ କହିବା କଥା, ସେ ଏ ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲା ପରେ କୌଣସି ସୁଫଳ ମିଳିପାରିନଥିଲା। ତେଣୁ ଲିପିକା ଲେଙ୍କା ଆଜି ରଘୁନାଥପୁର ବ୍ଲକ ସମ୍ମୁଖରେ ଧାରଣାରେ ବସି ତାଙ୍କର ହକ୍ ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ରଘୁନାଥପୁର ଶିଶୁ ବିକାଶ ସିଡିପିଓ ଜ୍ୟୋତ୍ସ୍ନାରାଣୀ ମଲ୍ଲିକଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ନ କହିବା ପାଇଁ ରୋକଠୋକ ମନା କରି ଦେଇଥିଲେ।
ଲିପିକା ଲେଙ୍କା, ଏରଡଙ୍ଗା ପଞ୍ଚାୟତ, ଅଙ୍ଗନବାଡ଼ି ୱାର୍କରରେ ଆପ୍ଲାଏ କରିଥିଲି। ଗୋପାଳପୁର କ ଅଭିଯୋଗ। ମୁଁ ଡକୁମେଣ୍ଟ ଭେରିଫିକେସନ୍ କରିଥିଲି। ସବୁ ଠିକ୍ ଠିକ୍ ଜିନିଷ ମୁଁ ଦେଇଛି। ସେମାନଙ୍କ ପାଖରେ ସବୁ ଠିକ୍ ଠିକ୍ ଜିନିଷ ମୁଁ ସବୁ ଦେଇଛି। ସେମାନେ ନାହିଁ କରିଦେଉଛନ୍ତି, କହୁଛନ୍ତି ଯେ ତମେ ତମ ସ୍ୱାମୀଙ୍କ ଡେଥ୍ ସାର୍ଟିଫିକେଟ୍ ଦେଇନ।
କିଏ କହିଲେ?
CDPO madam କହୁଛନ୍ତି। ମୁଁ ସମସ୍ତ ଜିନିଷ ସବୁ ଓରିଜିନାଲ୍ ଜିନିଷ ସବୁ ଦେଖେଇଛି।
ମୁଁ ଆଙ୍କ ସହିତ ଯାଇଥିଲି। କ'ଣ ନା ଆଙ୍କର ଅଙ୍ଗନବାଡ଼ି ନିଯୁକ୍ତି ଥିଲା। ନିଯୁକ୍ତିରେ ୟାଙ୍କୁ କାଟି ଦିଆଯାଇଛି। ମୁଁ ଆସି ଦେଖିଲା, ଆଙ୍କ ସହିତ ମୁଁ ଆସିଥିଲି। CDPO ମ୍ୟାଡ଼ାମକୁ ମଧ୍ୟ ଦେଖା କରିଥିଲି। ମୁଁ କହିଲି, ମ୍ୟାଡ଼ାମ, ଆଙ୍କର କ'ଣ ପାଇଁ କଟିଛି? ସେ କହିଲେ ଯେ ଆଙ୍କର ଏମାନେ ଇଏ କ'ଣ ୱିଡୋ ଅଛନ୍ତି? ମୁଁ କହିଲି, ହଁ ମ୍ୟାଡ଼ାମ, ୱିଡୋ ଅଛନ୍ତି। ସେଦିନ ତ ଆପଣ ବି ପଚାରିଥିଲେ, ଆପଣ ବି ଥିଲେ ଡକୁମେଣ୍ଟ ଭେରିଫିକେସନ୍ ଦିନ। ଆପଣ ବି ମାଗିଲେ ଯେ ଟିକେ ଆର ୱିଡୋ ସାର୍ଟିଫିକେଟ୍ ଦେଖାନ୍ତୁ, ଡେଥ୍ ସାର୍ଟିଫିକେଟ୍ ତାଙ୍କୁ ଦେଖେଇଲୁ। ଆପଣ କହିଲେ, ଠିକ୍ ଅଛି। ଆମେ ବି ପଚାରିଲୁ, ଆଉ କ'ଣ ଦରକାର କି? ନା ନାଇଁ, ଆଉ କିଛି ଦରକାର ନାହିଁ, ଆପଣଙ୍କର ସମସ୍ତ ହେଇଗଲା। ତାପରେ ତାପରଦିନ ଯେଉଁଦିନ 3 ତାରିଖ ଦିନ ମୁଁ ଆସି CDPO ମ୍ୟାଡ଼ାମକୁ ଭେଟିଲି। CDPO madam କହୁଛନ୍ତି ଯେ ନାଇଁ, ତମେ ମୋତେ ଦୁଇ ପ୍ରକାର କଥାବାର୍ତ୍ତା କଲେ। ଗୋଟେ କହିଲେ ଯେ ତମେ ଅରିଜିନାଲ ସ୍କାନ୍ କରି ଭରିନ, ଯେଉଁଦିନ ଅନଲାଇନରେ ଆବେଦନ କରିଛ ଅରିଜିନାଲ ସ୍କାନ୍ କରିନ। ତ ଅରିଜିନାଲ ଆଉ ଯେଉଁ ଜେରକ୍ସ ଭିତରେ ଡିଫରେନ୍ସ କ'ଣ ରହିଲା? ସେଇଥିପାଇଁ ତ ଆପଣ ଡକୁମେଣ୍ଟ ଭେରିଫାଇ କରୁଛନ୍ତି ନା।
ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।